ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଦେଖିବା ବିଗତ ସପ୍ତାହର କରେଣ୍ଟ ଆଫେୟାର୍ସ। ପ୍ରଥମ କରେଣ୍ଟ ଆଫେୟାର୍ସ ରହିଛି, ଗଣତନ୍ତ୍ର ଦିବସରେ ଭାରତର ଅତିଥି ହେବେ ଫ୍ରାନ୍ସର ରାଷ୍ଟ୍ରପତି। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଇମାନୁଏଲ ମାକ୍ରନ୍, ଫ୍ରାନ୍ସର ରାଷ୍ଟ୍ରପତି। 2024 ଗଣତନ୍ତ୍ର ଦିବସ ଉତ୍ସବରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୁଖ୍ୟ ଅତିଥି ଭାବରେ ଭାରତରେ ଯୋଗ ଦେବେ। ଗଣତନ୍ତ୍ର ଦିବସରେ ଭାରତ ଆସିବାରେ ମାକ୍ରନ୍ ଫ୍ରାନ୍ସର ଷଷ୍ଠ ନେତା ହେବେ। ତାଙ୍କ ପୂର୍ବରୁ କେଉଁ କେଉଁମାନେ ଆସିଥିଲେ ଦେଖନ୍ତୁ। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜାକ୍ ସିରାକ 1976ରେ, 1980ରେ ରାଷ୍ଟ୍ରପତି ଭଲେରି ଜିସ୍କାର୍ଡ, 1998ରେ ରାଷ୍ଟ୍ରପତି ଜାକ୍ସ ସିରାକ, 2008ରେ ନିକୋଲସ୍ ସାର୍କୋଜି, 2016ରେ ଫ୍ରାନ୍ସୁଆ ଓଲାନ୍ସ। ଏହି ପାଞ୍ଚ ଜଣ ନେତା ଭାରତକୁ ଆସିଥିଲେ। ସେହିପରି କରେଣ୍ଟ ଆଫେୟାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ Grand Cross of the Legion of Honour ଆୱାର୍ଡରେ ମୋଦିଙ୍କୁ ସମ୍ମାନିତ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ କରେଣ୍ଟ ଆଫେୟାରକୁ। ପରବର୍ତ୍ତୀ କରେଣ୍ଟ ଆଫେୟାର ରହିଛି, ତୋଷାଳୀ ମେଳାରେ ଜିଆଇ ମାନ୍ୟତା ପାଇଥିବା ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉତ୍ପାଦ ସବୁ ରହିଛି। ତୋଷାଳୀ ମେଳା କେଉଁଠାରେ ହୁଏ ନା ସ୍ଥାନୀୟ ଜନତା ମଇଦାନ, ଭୁବନେଶ୍ୱର ଜନତା ମଇଦାନଠାରେ ହୁଏ ତୋଷାଳୀ ମେଳା। ଏହା ହେଉଛି 18ତମ ତୋଷାଳୀ ମେଳା, ଯାହାକି ରାଜ୍ୟ ସରକାରଙ୍କ ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥାଏ। ଏଠାରେ ଓଡ଼ିଶାର ଜନଜାତି କଳାକୃତି ସହିତ ଜିଆଇ ମାନ୍ୟତା ପାଇଥିବା ବିଭିନ୍ନ ଆକର୍ଷଣୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଆଦି ପ୍ରଦର୍ଶନ କରାଯାଉଛି। ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଖବସପୁରୀ ଶାଢ଼ୀ, ଖୋର୍ଦ୍ଧା ଜିଲ୍ଲାର ଧଳାପଥର ପରଦା, ଗୋପାଳପୁରର ପ୍ରସିଦ୍ଧ ରେଶମ ପୋଷାକ, ଓଡ଼ିଶାର ଇକତ ଶାଢ଼ୀ, ଖଣ୍ଡୁଆ ପାଟ, ବମକେଇ ଶାଢ଼ୀ ଏବଂ ପୋଷାକ ସହିତ କୋଟପାଡ଼ର ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଏଥିରେ ରହିଛି। ମନେ ରଖନ୍ତୁ, ଏସବୁ ହେଉଛି ଜିଆଇ ଟ୍ୟାଗ୍ ପାଇଛି। ଆପଣମାନେ ଟିକେ ଧ୍ୟାନ ଦେଇକି ୟାକୁ ଦେଖୁଥିବେ। ଏସବୁ ସାମଗ୍ରୀ ସବୁ ଓଡ଼ିଶାର ଜିଆଇ ଟ୍ୟାଗ୍ ପାଇଛି। ତେବେ ଯିବା ଆମେ ପରବର୍ତ୍ତୀ କରେଣ୍ଟ ଆଫେୟାରକୁ। ଡିସେମ୍ବର 22 ବର୍ଷର ସବୁଠାରୁ ଛୋଟ ଦିନ। କ୍ୱେଶ୍ଚନ୍ ଆସିପାରେ, ବର୍ଷରେ ସବୁଠାରୁ ଛୋଟ ଦିନ କେତେ ତାରିଖରେ ହେଇଥାଏ? ମନେ ରଖନ୍ତୁ, ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଗୋଲାର୍ଦ୍ଧରେ ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଏହା ହେଇଥାଏ। ଆଉ ମାର୍ଚ୍ଚ ମାସ ବେଳକୁ ମନେ ରଖନ୍ତୁ, ଦିନ ଏବଂ ରାତି ପାଖାପାଖି ସମାନ ହେଇଥାଏ। ମାନେ ଦିନ ଯେତେ ଘଣ୍ଟା ରହିଥାଏ, ରାତି ବି ସେତେ ଘଣ୍ଟା ରହିଥାଏ। ସେହିପରି ସେପ୍ଟେମ୍ବର ମାସରେ ମଧ୍ୟ ଏହିପରି ଭାବେ ଦିନ ରାତି ପାଖାପାଖି ସମାନ ହେଇଥାଏ। ସର୍ବଭାରତୀୟ ସ୍ତରରେ ପାରାଦୀପ ବନ୍ଦରର ରେକର୍ଡ। ଚାଲନ୍ତୁ ଦେଖିବା କ'ଣ ରେକର୍ଡ ହେଇଛି। ଚଳିତ ଆର୍ଥିକ ବର୍ଷରେ ଖୁବ୍ ଶୀଘ୍ର 100 ମିଲିୟନ ମେଟ୍ରିକ୍ ଟନ୍ ବା ଯାହାକୁ ସର୍ଟରେ କୁହାଯାଏ ଏମ୍ଏମ୍ଟି ପଣ୍ୟ ପରିଚାଳନା କରି ପାରାଦୀପ ବନ୍ଦର ନିଜସ୍ୱ ରେକର୍ଡ ଭାଙ୍ଗିବା ସହ ସର୍ବଭାରତୀୟ ସ୍ତରରେ ବୃହତ୍ ବନ୍ଦର ଇତିହାସରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଉ ରେକର୍ଡରେ ଯଦି ଆମେ ଦେଖିବା, ଲଗାତାର ଦେଖନ୍ତୁ 7 ଥର ଭାବେ ବା 7 ବର୍ଷ ଧରି ଏଇ 100 ଏମ୍ଏମ୍ଟି କ୍ଲବରେ ସାମିଲ ହେଇଛି ପାରାଦୀପ ବନ୍ଦର। ଚଳିତ ବର୍ଷ ଡିସେମ୍ବର 18 ତାରିଖରେ 100.28 ଏମ୍ଏମ୍ଟି ପଣ୍ୟ କାରବାର କରିଛି। ପୂର୍ବ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦରକୁ 284 ଦିନ ଲାଗିଥିବା ବେଳେ ଏବେ 262 ଦିନ ପୂର୍ବରୁ ଏହି ସଫଳତା ପାଇପାରିଛି। ପରବର୍ତ୍ତୀ କରେଣ୍ଟ ଆଫେୟାରକୁ ଆମେ ଆସିଲେ, ଫେବୃଆରୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବା ପାଇଁ ଯାଉଛି ଭୁବନେଶ୍ୱରରେ। ମନେ ରଖନ୍ତୁ ଏହାକୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀରେ ଭୁବନେଶ୍ୱରରେ ହେବା ପାଇଁ ଯାଉଛି। ଧାର୍ମିକ ସ୍ଥଳ ବୁକିଂରେ ପୁରୀ ହେଉଛି 1 ନମ୍ବର। କେଉଁ ରିପୋର୍ଟ ପ୍ରକାଶ କରିଛି ଏମିତି ନା, ଚାଲନ୍ତୁ ଦେଖିବା। ବୁକିଂ.କମ୍ରେ ପୁରୀର ସ୍ଥାନ ଥିଲା କ'ଣ ନା ଦ୍ୱିତୀୟରେ ଥିଲା ପୁରୀ। ଏବେ ରିତେଶ ଅଗ୍ରୱାଲଙ୍କ କମ୍ପାନୀ ଓୟୋ ଯେଉଁ ରିପୋର୍ଟ ଜାରି କରିଛି, ସେଇ ଅନୁସାରେ ପୁରୀ ରହିଛି 1 ନମ୍ବରରେ ବା 1 ନମ୍ବର ଧାର୍ମିକ ସ୍ଥଳରେ। ମନେ ରଖିଲେ, ବୁକିଂ.କମ୍ରେ ଛୁଟି ଦିନରେ ଲୋକମାନେ ଭ୍ରମଣ କରିବା ଲାଗି ପସନ୍ଦ କରୁଥିବା ସ୍ଥାନ ମଧ୍ୟରେ ଥିଲା ପୁରୀ ଦ୍ୱିତୀୟ ସ୍ଥାନରେ। ସେହିପରି ଆମେ ଯଦି ଧାର୍ମିକ ସ୍ଥଳର ରିପୋର୍ଟ ଦେଖିବା ଓୟୋର, ତାହେଲେ ପୁରୀ ରହିଛି 1 ନମ୍ବରରେ। ତାପରେ ଯିବା ପରବର୍ତ୍ତୀ କରେଣ୍ଟ ଆଫେୟାରକୁ। ପରବର୍ତ୍ତୀ କରେଣ୍ଟ ଆଫେୟାର, ଜାତୀୟ ଅର୍ଥନୀତି ବା ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟରେ ଓଡ଼ିଶାର ଅବଦାନ ରହୁଛି 2.9%। ଏଠାରେ ଆପଣମାନେ ବିସ୍ତୃତ ଭାବରେ ପଢ଼ିପାରିବେ। ଓଡ଼ିଶାର ଅବଦାନ ରହୁଛି 2.9%। ବାକି ସବୁଠାରୁ ଅଧିକ ମହାରାଷ୍ଟ୍ରର ଯୋଗଦାନ ରହିଛି ଏବଂ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ। ମନେ ରଖନ୍ତୁ, ପ୍ରଥମରେ ରହିଛି ସବୁଠାରୁ ଅଧିକ ପରିମାଣରେ ଅବଦାନ ରହିଛି ମହାରାଷ୍ଟ୍ରର, ତାପରେ ରହିଛି ଉତ୍ତରପ୍ରଦେଶର। ତେଣୁ ପରୀକ୍ଷାରେ ପଚାରିପାରେ, ଟୋଟାଲ ସର୍ବମୋଟ ଭାରତର ଜିଡିପିର ଓଡ଼ିଶାର ଅବଦାନ କେତେ ନା 2.9%। ଡାକଘର ଆଇନରେ ପରିବର୍ତ୍ତନ ହେଇଛି। ଦୀର୍ଘ ପାଖାପାଖି 125 ବର୍ଷ ପରେ ଡାକଘର ଆଇନରେ ଏହା ପରିବର୍ତ୍ତନ ହେଇଛି। ପୂର୍ବରୁ ଥିଲା ଡାକଘର ନିୟମ 1898, ସେଇ ଜାଗାରେ ଏବେ ପାର୍ଲାମେଣ୍ଟରେ ଡାକଘର ବିଧେୟକ ବିଲ୍ ଆଗତ ହେଇଛି, ଯାହାକି ଡାକଘର ବିଧେୟକ 2023 ନାମରେ ନାମିତ। ଏଥିରେ ଡାକଘର କର୍ମଚାରୀମାନଙ୍କୁ ପାର୍ସଲ ଖୋଲିବା, ଅଟକ ରଖିବାର କ୍ଷମତା ଲାଗି ବ୍ୟବସ୍ଥା ରହିଛି। ତାପରେ ଆମେ ଆପଏଣ୍ଟମେଣ୍ଟ ନ୍ୟୁଜ୍ ଯଦି ଦେଖିବା, ଅବଦଲ ଫତାହ ଏଲସିସି ଇଏ ହେବେ ଇଜିପ୍ଟର ରାଷ୍ଟ୍ରପତି। ମନେ ରଖନ୍ତୁ, ଇଜିପ୍ଟର ରାଷ୍ଟ୍ରପତି କିଏ ହେବେ? ଅବଦଲ ଏଲ ଫତାହ ସଇଦ ହୁସେନ ଖଲିଲ ଏଲସିସି। ପରୀକ୍ଷାରେ ଏବେ ବିଭିନ୍ନ ସମୟରେ ପଚାରୁଛି ଯେକୌଣସି ରାଷ୍ଟ୍ରନେତାଙ୍କ ସେ କେଉଁ ଦେଶର ବୋଲି, ତେଣୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଇଏ ଅବଦଲ ଫତାହ ଏଲସିସି ଇଏ ହେବେ ଇଜିପ୍ଟର ରାଷ୍ଟ୍ରପତି। ଏବଂ ପୂର୍ବତନ ସିଏମ୍ ରମଣ ସିଂ ଇଏ ଛତିଶଗଡ଼ର ବିଧାନସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ। ଇଏ ପୂର୍ବରୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ। ଆଶୁତୋଷ ପରିଡ଼ାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବ। 2023 ମସିହା ପାଇଁ ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ଆଶୁତୋଷ ପରିଡ଼ା। କେଉଁ କବିତା ପାଇଁ ମିଳିବ? ମନେ ରଖନ୍ତୁ, କବିତା ପୁସ୍ତକ ଅପ୍ରସ୍ତୁତ ମୃତ୍ୟୁ, ଏହି ପାଇଁ ତାଙ୍କୁ ସମ୍ମାନ ଦିଆଯିବ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଓଡ଼ିଶା ଭାଷା ପାଇଁ ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା, ହରିପ୍ରସାଦ ଦାସ ଏବଂ ପ୍ରଫେସର କାଳୀପ୍ରସାଦ ମିଶ୍ରଙ୍କୁ ନେଇ ଗଠିତ ଜୁରିରେ ଏହି ବହିଟିକୁ ଶ୍ରେଷ୍ଠ ସମ୍ମାନିତ କରିଛନ୍ତି। ପୁରସ୍କାର ବାବଦକୁ କବି ଶ୍ରୀ ପରିଡ଼ାଙ୍କୁ ତାମ୍ର ଫଳକ, ଉତ୍ତରୀୟ ସହିତ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଭାବେ ପ୍ରଦାନ କରାଯିବ। ଆଉ ଇପ୍ସିତ କ୍ରୋଧ ପାଇଁ 1990 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ଲାଭ କରିଛନ୍ତି। ଫଟୋରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆଶୁତୋଷ ପରିଡ଼ା। ଡିସେମ୍ବର 30ରେ ଓଡ଼ିଆ ଅସ୍ମିତା ସମ୍ମିଳନୀ ଆୟୋଜନ ହେବା ପାଇଁ ଯାଉଛି। ମନେ ରଖିଥାନ୍ତୁ ଏହାକୁ ଟିକେ, ଇଏ ଟିକେ ଗୁରୁତ୍ୱପୂର୍ଣ୍ଣ, ଆମ ଇତିହାସ ସାଙ୍ଗରେ ସମ୍ପୃକ୍ତ। ଓଡ଼ିଆ ଅସ୍ମିତା ସମ୍ମିଳନୀ ଫଟୋରେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଥମ ଉତ୍କଳ ସମ୍ମିଳନୀ ସମୟର ଫଟୋ। ଇଏ ଐତିହାସିକ ଉତ୍କଳ ସମ୍ମିଳନୀର 120ତମ ବର୍ଷ ପୂର୍ତ୍ତି ଅବସରରେ କଟକ ସହରରେ ସାରା ବିଶ୍ୱର ମାଟି ମନସ୍କ ଓଡ଼ିଆମାନଙ୍କୁ ନେଇ ଡିସେମ୍ବର 30 ଏବଂ 31ରେ ଆୟୋଜିତ ହେବା ପାଇଁ ଯାଉଛି ଓଡ଼ିଆ ଅସ୍ମିତା ସମ୍ମିଳନୀ। ଡିସେମ୍ବର 30 ଏବଂ 31, ମନେ ରଖନ୍ତୁ, 1903 ମସିହାରେ ପ୍ରଥମେ ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ଆହ୍ୱାନ କ୍ରମେ ହେଇଥିଲା। ସେହିପରି 1903ରେ ଏହାର ପ୍ରଥମ ସଭା ହେଇଥିଲା ଏବଂ ଏଥିରେ 62 ଜଣ ସ୍ଥାୟୀ ସଦସ୍ୟ ରହିଥିଲେ। ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ କରିବା ପାଇଁ ଏହି ଉତ୍କଳ ସମ୍ମିଳନୀର ପ୍ରଥମ ବା ମୂଳ ଲକ୍ଷ୍ୟ ରହିଥିଲା। ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଯିଏକି ମୟୂରଭଞ୍ଜର ରାଜା ଥିଲେ, ସେ ସଭାପତିତ୍ୱ କରିଥିଲେ। ତେଣୁ ଉତ୍କଳ ସମ୍ମିଳନୀର ସ୍ମରଣ ପାଇଁ ଡିସେମ୍ବର 30 ଏବଂ 31 1903 ମସିହାରେ ଯାହା ହେଇଥିଲା, ତାକୁ ସ୍ମରଣ କରିବା ପାଇଁ ଓଡ଼ିଆ ଅସ୍ମିତା ସମ୍ମିଳନୀ ହେବା ପାଇଁ ଯାଉଛି। ଜୁନ୍ 30 ସୁଦ୍ଧା VLTD ବାଧ୍ୟତାମୂଳକ। ତେବେ VLTDର ଫୁଲ୍ ଫର୍ମ ହେଉଛି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ମନେ ରଖନ୍ତୁ, ଏହା କେଉଁ କେଉଁ ଗାଡ଼ିରେ ଲାଗିବ ନା ଅଟୋ ଏବଂ ଇ ରିକ୍ସାକୁ ଛାଡ଼ି ରାଜ୍ୟର ସବୁ ଯାତ୍ରୀବାହୀ, ମାଲବୁହା ଗାଡ଼ି ଏବଂ ଆମ୍ବୁଲାନ୍ସରେ ଏହି ଡିଭାଇସ୍କୁ ବାଧ୍ୟତାମୂଳକ କରାଯାଇଛି। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛି ଏକ VLTD ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ବିଶେଷ କରି ଏହା ବାଣିଜ୍ୟିକ ଯାନରେ ଏହା ଲାଗିବ। ଏଥିରେ ପାନିକ୍ ବଟନ୍ ମଧ୍ୟ ରହିବ, ଯାହା ଯେକୌଣସି ଯାତ୍ରୀଙ୍କୁ କିଛି ଅସୁବିଧା ହେଲେ ସେ ପାନିକ୍ ବଟନ୍ ଏଣ୍ଟର କରିକି SOS ନମ୍ବରରେ ଯୋଗାଯୋଗ କରିପାରିବେ। ନ୍ୟୁଜ୍ରେ ଥିଲା ସୁଯୋଗ କାମ କରୁନି। ସୁଯୋଗ ହେଉଛି ଘର ପ୍ଲାନ୍ ପାଇଁ ଆବେଦନ ବ୍ୟବସ୍ଥାର ଅନଲାଇନ୍ ପୋର୍ଟାଲର ନାମ ହେଉଛି ସୁଯୋଗ। ଏହା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତରେ ଆସିଥାଏ। 2022ରୁ ଏହା ଆରମ୍ଭ ହୋଇଥିଲା। ମନେ ରଖିଲେ, ସୁଯୋଗ କ'ଣ? ସୁଯୋଗ ହେଉଛି ଘର ପ୍ଲାନ୍ ପାଇଁ ଅନଲାଇନ୍ ପୋର୍ଟାଲର ଯେଉଁ ଆବେଦନ ବ୍ୟବସ୍ଥା ରହିଛି, ତାର ନାମ ହେଉଛି ସୁଯୋଗ। ସୁଯୋଗର ଫୁଲ୍ ଫର୍ମ ହେଉଛି Sustainable Urban Services in a Jiffy by Odisha Government। ଏହାର ଫୁଲ୍ ଫର୍ମ ଦେଖନ୍ତୁ, ଆପଣମାନେ ମନେ ରଖିଥାନ୍ତୁ, ଇଏ ବି ଗୁରୁତ୍ୱପୂର୍ଣ୍ଣ, କେତେବେଳେ ପଚାରି ଦେଇପାରେ ସୁଯୋଗର ଫୁଲ୍ ଫର୍ମ କ'ଣ। ବିଶିଷ୍ଟ ଚିତ୍ରକର ଏବଂ କବି ଇମରୋଜଙ୍କର ଦେହାନ୍ତ ହେଇଛି। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ କବି ଇମରୋଜ, ଯାହାଙ୍କର କି ଏବେ ଏବେ ଦେହାନ୍ତ ହେଇଛି। ରାଜା ଭୋଜ ବିମାନ ବନ୍ଦର କେନ୍ଦ୍ର ଦ୍ୱାରା ଇମିଗ୍ରେସନ ଚେକପୋଷ୍ଟ ଭାବରେ ଅନୁମତି ପାଇଯାଇଛି। ରାଜା ଭୋଜ ହାୱାଇ ଆଡ୍ଡା ବା ବିମାନ ବନ୍ଦର କେଉଁଠି ଅଛି ନା ମନେ ରଖନ୍ତୁ, ଏହା ଅଛି ଭୋପାଳଠାରେ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଭୋଜ ବିମାନ ବନ୍ଦରକୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ପ୍ରାଧିକୃତ ଇମିଗ୍ରେସନ ଚେକପୋଷ୍ଟ ଭାବେ ନିଯୁକ୍ତ କରିଛନ୍ତି। ଏହା ସହିତ ବିମାନ ବନ୍ଦରରେ ମୁଖ୍ୟ ଇମିଗ୍ରେସନ ଅଫିସରଙ୍କୁ ଇମିଗ୍ରେସନ ଚେକ୍ ପୋଷ୍ଟ ପାଇଁ ସିଭିଲ ଅଥରିଟି ଭାବେ ନିଯୁକ୍ତି ଦିଆଯାଇଛି। ଇମିଗ୍ରେସନ କାଉଣ୍ଟର ଏବଂ ଇ ଗେଟ୍ ପୋଷ୍ଟ ପାଇଁ ବିମାନ ବନ୍ଦର ଚେକପୋଷ୍ଟ ସ୍ଥିତି ସେ ହାସଲ କରିଛି। ତେଣୁ ଆମେ ଜାଣିଲେ କ'ଣ, ରାଜା ଭୋଜ ହୱାଇ ଆଡ଼୍ଡା କେଉଁଠି ଅଛି ନା ଭୋପାଳରେ। ଏଠାରେ ଏବେ ଇମିଗ୍ରେସନ୍ କରିପାରିବେ। National Geoscience Data Repository portal launch ହେଇଯାଇଛି। ଏହାକୁ ଲଞ୍ଚ କିଏ କରିଛି? ମନେ ରଖନ୍ତୁ, ଖଣି ମନ୍ତ୍ରଣାଳୟ, ମିନିଷ୍ଟ୍ରି ଅଫ୍ ମାଇନ୍ସ। NGDR ଯାହାକୁ ସର୍ଟରେ କୁହାଯାଉଛି, ତାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଜିଓ ସାଇନ୍ସ ଡାଟା ରିପୋଜିଟରୀ। ଏହା କ'ଣ ନା ମନେ ରଖନ୍ତୁ, ଏହା ହେଉଛି ଏହି ପୋର୍ଟାଲ ଦ୍ୱାରା ଘରୋଇ ଖଣିଜ ଉତ୍ପାଦନ ବୃଦ୍ଧି, ଆମଦାନୀ ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ଜାତୀୟ ଜିଓ ସାଇନ୍ସ ଡାଟା ରିପୋଜିଟାରୀ ପୋର୍ଟାଲ ଆରମ୍ଭ କରାଯାଇଛି। ଏହା ସମସ୍ତ ବେସ୍ ଲାଇନ୍ ଏବଂ ଅନୁସନ୍ଧାନ ସମ୍ବନ୍ଧୀୟ ଜିଓ ସାଇଣ୍ଟିଫିକ୍ ତଥ୍ୟକୁ ଏକ ପ୍ଲାଟଫର୍ମରେ ଏକତ୍ର କରିବ। ଦେଶର ଅନୁସନ୍ଧାନ କଭରେଜକୁ ବୃଦ୍ଧି ଏବଂ ସହଜ କରିବାରେ ଏହା ସହାୟକ ହେବ। ମନେ ରଖିଲେ, National Geoscience Data Repository portal କେଉଁ କେଉଁ କାମ କରିବ। ଇଣ୍ଡିଗୋ ଏକ ବର୍ଷରେ 100 ମିଲିୟନ ଯାତ୍ରୀ ପରିବହନ କରି ପ୍ରଥମ ଭାରତୀୟ ବିମାନ ସେବା ଭାବେ ରେକର୍ଡ ସ୍ଥାପନ କରିଛି। ମନେ ରଖନ୍ତୁ, ଏକ ବର୍ଷରେ 100 ମିଲିୟନ, 100 ମିଲିୟନ ମାନେ 10 କୋଟି। ଗତ 6 ମାସରେ 20ରୁ ଅଧିକ ନୂତନ ଆନ୍ତର୍ଜାତୀୟ ମାର୍ଗ ସହିତ ଏହା ବିସ୍ତାର କରିଛି। ଘରୋଇ ଭାବରେ ଇଣ୍ଡିଗୋ ଆଗେଇ ଚାଲିଛି। ଏହାର ବଜାର ଅଂଶ ରହିଛି କେତେ? ମନେ ରଖନ୍ତୁ, 61.8%। ଚଳିତ ବର୍ଷ ଆରମ୍ଭରେ, ମାନେ ଜାନୁଆରୀରେ 500 ଏୟାରବସ୍ A320 ବିମାନ ଇଏ ଅର୍ଡ଼ର ଦେଇଛି। କାହାକୁ ନା ଏୟାରବସ୍। CFCFRMS, ଯାହାର ଫୁଲ୍ ଫର୍ମ ରହୁଛି Citizen Financial Cyber Frauds Reporting and Management System। ଏହି ପୋର୍ଟାଲରେ ଆର୍ଥିକ ଠକେଇର 10 ଲକ୍ଷ ଘଟଣା ପଞ୍ଜୀକୃତ ହୋଇଯାଇଛି। 2021 ମସିହାରେ CFCFRMS ଆରମ୍ଭ ହେବା ଦିନଠାରୁ 4 ଲକ୍ଷରୁ ଅଧିକ ଘଟଣାରେ 1000 କୋଟିରୁ ଅଧିକ ଟଙ୍କା ସଞ୍ଚୟ ହେଇଛି। ମନେ ରଖିଥାନ୍ତୁ, କେବେ ଏହା ଆରମ୍ଭ ହେଇଥିଲା ନା 2021 ମସିହାରେ। ଅନଲାଇନ୍ ସାଇବର ଘଟଣାରେ ସହାୟତା ପାଇବା ପାଇଁ ଏକ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ବି ସରକାର ଜାରି କରିଛନ୍ତି, ଯାହାକି ରହିଛି 1930। ଆପଣଙ୍କର ଯଦି ଅନଲାଇନ୍ରେ କିଛି ଆର୍ଥିକ ଠକେଇ ହେଉଛି, ଆପଣମାନେ 1930କୁ ଡାଏଲ୍ କରିକି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। କେନ୍ଦ୍ରୀୟ ଦ୍ରବ୍ୟ ଏବଂ ସେବା କରର ଦ୍ୱିତୀୟ ସଂଶୋଧନ ବିଲ୍ ସଂସଦରେ ପାରିତ ହୋଇଯାଇଛି। କେନ୍ଦ୍ରୀୟ ଦ୍ରବ୍ୟ ଏବଂ ସେବା କର ମାନେ ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଯାହାର ଫୁଲ୍ ଫର୍ମ ମନେ ରଖନ୍ତୁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଆପଣମାନେ ଏଠାରେ ଦେଖିପାରୁଛନ୍ତି। କେନ୍ଦ୍ର ସରକାରଙ୍କ ଏକ ଅପିଲ ଟ୍ରିବ୍ୟୁନାଲ ଗଠନ କରିବାକୁ ଅନୁମତି ଦେବାକୁ 2017ର CGST ଆକ୍ଟରେ ସଂଶୋଧନ କରିବାକୁ ଏହା ଲକ୍ଷ୍ୟ ରଖିଛନ୍ତି। ମନେ ରଖନ୍ତୁ, GST ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ 1 ଜୁଲାଇ 2017ରେ ଲାଗୁ କରାଯାଇଥିଲା। ସେବେଠାରୁ ଆମ ଦେଶରେ 1 ଜୁଲାଇରେ GST ଦିବସ ପାଳନ କରାହେଉଛି। ତେବେ ଆମେ ଯଦି ଦେଖିବା, ଏବେ ଯେଉଁ ନୂଆ ସଂଶୋଧନ ବିଲ୍ଟି ଆସିଛି, ସେଇ ବିଲ୍ ଅନୁସାରେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ବୟସ ସୀମା ଆଡ଼ଜଷ୍ଟ କରେ। ସର୍ବନିମ୍ନ 10 ବର୍ଷର ଅଭିଜ୍ଞତା ଥିବା ଓକିଲମାନଙ୍କୁ ନ୍ୟାୟିକ ସଦସ୍ୟ ଭାବେ ନିଯୁକ୍ତ କରିବା ପାଇଁ ଅନୁମତି ପ୍ରଦାନ କରିଥାଏ। ଟ୍ରିବ୍ୟୁନାଲ ରିଫର୍ମସ୍ ଆକ୍ଟ 2021 ସହିତ ବ୍ୟବସ୍ଥା ଗୁଡ଼ିକ ସମାନ କରିଥାଏ। ତେବେ ଏହା ବି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଟିକେ ପଢ଼ି ନେବେ। କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହେଇଛି। ନୂଆ ଭାରିଆଣ୍ଟର ନାମ ମନେ ରଖନ୍ତୁ JN.1, corona JN.1। ଏହା କେରଳରୁ ଚିହ୍ନଟ ହେଇଛି। କର୍ଣ୍ଣାଟକ ସରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ମାସ୍କ ପିନ୍ଧିବା ଆପଣମାନେ ଆରମ୍ଭ କରିଦିଅନ୍ତୁ। କାଶୀ ତାମିଲ ସଙ୍ଗମମ 2023। ଏଇ ଯେଉଁ କାଶୀ ତାମିଲ ସଙ୍ଗମମ କାର୍ଯ୍ୟକ୍ରମ ତାମିଲନାଡ଼ୁ ଏବଂ କାଶୀ ବା ବନାରସ ମଧ୍ୟରେ ଥିବା ପୁରୁଣା ସମ୍ପର୍କକୁ ପାଳନ କରାଯାଇଥିଲା, ଯାହାକି ପ୍ରଧାନମନ୍ତ୍ରୀ ସାଂସ୍କୃତିକ ଐତିହ୍ୟକୁ ଆଲୋଚନା କରିଥିଲେ। କେଉଁ କେଉଁ ଜାଗା ମଧ୍ୟରେ? ମନେ ରଖନ୍ତୁ, ତାମିଲନାଡ଼ୁ ଏବଂ ବନାରସ। ତାମିଲ ସଙ୍ଗମମ ଭାରତର ଐତିହ୍ୟକୁ ସଶକ୍ତିକରଣ ଏବଂ ଏକ ଭାରତ ଶ୍ରଦ୍ଧା ଭାରତର ଆତ୍ମାକୁ ଦୃଢ଼ୀଭୂତ କରିବାରେ ସାହାଯ୍ୟ କରିବା ପାଇଁ ଏହା ଉଦ୍ଦିଷ୍ଟ। ସୁରଟ ଡାଇମଣ୍ଡ ବର୍ସ, ଏହା ଏବେ ବହୁତ ହିଁ ଖବରରେ ରହିଥିଲା। ମନେ ରଖନ୍ତୁ, ଦୁନିଆର ବା ଆମ ବିଶ୍ୱର ସବୁଠାରୁ ବଡ଼ ଅଫିସ ବା କାର୍ଯ୍ୟାଳୟ ଏଇଠାରେ ରହିଛି, ସୁରଟ ଡାଇମଣ୍ଡ ବର୍ସ। ସୁରଟ ଡାଇମଣ୍ଡ ବର୍ସ 6.7 ନିୟୁତ ବର୍ଗ ଫୁଟର ଏକ ନିର୍ମିତ କ୍ଷେତ୍ରକୁ ଆବୃତ କରିଛି ଏବଂ ଜୁଲାଇରେ 32 ବିଲିୟନ ଡଲାରରେ ଏହା ସମ୍ପୂର୍ଣ୍ଣ ହେଇଛି। ଏଇ ଯେଉଁ ଏରିଆଟି ଆପଣମାନେ ଦେଖୁଛନ୍ତି, ଆପଣମାନେ ଫଟୋରେ ଦେଖିପାରୁଥିବେ, ଏଇ ଏରିଆ କେତେ ନା 6.7 ନିୟୁତ ବର୍ଗ ଫୁଟ ରହିଛି ଏବଂ ଏଠାରେ ଯାହା ବି କନଷ୍ଟ୍ରକ୍ସନ୍ ହେଇଛି, ତାର ବ୍ୟୟ ବରାଦ ହେଉଛି ବା ତାର ବ୍ୟୟ ମୂଳ ହେଉଛି 32 ବିଲିୟନ ଡଲାର। ଆପଣମାନେ ଫଟୋରେ ଦେଖିପାରୁଛନ୍ତି। ତେବେ ଆପଣମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସିବ କି ଏଇ ଯେଉଁ ଦୁନିଆର ସବୁଠାରୁ ବଡ଼ ଅଫିସ୍ ସୁରଟ ଡାଇମଣ୍ଡ ବୋର୍ସ। ଏଥିରେ କ'ଣ କ'ଣ କାର୍ଯ୍ୟ ହେବ ନା, ଆମଦାନୀ ରପ୍ତାନୀ ପାଇଁ ଏକ ଅତ୍ୟାଧୁନିକ କଷ୍ଟମ୍ କ୍ଲିୟରାନ୍ସ ହାଉସ୍ ରହିଛି, ଖୁଚୁରା ଅଳଙ୍କାର ବ୍ୟବସାୟ ପାଇଁ ଏକ ଅଳଙ୍କାର ମଲ୍ ରହିଛି ଏବଂ ଆନ୍ତର୍ଜାତୀୟ ବ୍ୟାଙ୍କିଂ ଏବଂ ସୁରକ୍ଷିତ ଭାଲ୍ଟ ପାଇଁ ଏକ ସୁବିଧା ରହିଛି। ମନେ ରଖନ୍ତୁ, ଏଥିରେ ନଅଟି, ଆପଣମାନେ ଏଠାରେ ଫଟୋରେ ଦେଖିପାରୁଥିବେ, ଇଏ ହେଉଛି ଏକ, ଦୁଇ, ଏମିତି କରିକି ଏପଟ ସାଇଡ଼୍ରେ ଅଛି ପାଞ୍ଚଟି ଏବଂ ତାର ଅପୋଜିଟ୍ ସାଇଡ଼୍ରେ ଇଏ ରହିଛି ଚାରୋଟି, ନଅଟି 15 ମହଲା ଟାୱାର ଏବଂ ପ୍ରାୟ ଏଥିରେ 4700 ଅଫିସ୍ ରହିଛି। ମନେ ରଖନ୍ତୁ, ଏହାର ପୂର୍ବରୁ କିଏ ସବୁଠାରୁ ବଡ଼ ଅଫିସ୍ ଭାବେ ପରିଗଣିତ ହେଉଥିଲା ନା ଆମେରିକାର ପେଣ୍ଟାଗନ୍। NHAI ବା National Highway Authority of India launch କଲା କମ୍ପ୍ୟୁଟର ସହାୟକ ଡିସ୍ପାଚ୍ ସିଷ୍ଟମ୍। ଜାତୀୟ ରାଜପଥ ପ୍ରାଧିକରଣ, ଯାହାକୁ କୁହାଯାଏ National Highway Authority of India, 1033 call centre ଅପରେଟରଙ୍କୁ on road unit, ambulance, crane, patrolling unit ଇତ୍ୟାଦି ଖୋଜିବାରେ ସହାୟକ କରିବା ପାଇଁ ଏକ କମ୍ପ୍ୟୁଟର ସହାୟକ ଡିସ୍ପାଚ୍ ସିଷ୍ଟମ୍ ବିକଶିତ କରିଛନ୍ତି। ଅନ୍ ରୋଡ୍ ୟୁନିଟ୍ ଗୁଡ଼ିକରେ ପଠାଇବା ସମ୍ବନ୍ଧୀୟ ସୂଚନା ରିଲେ କରିବା ପାଇଁ NHAI ERS mobile application ବିକାଶ କରିଛି। ଏ ମୋବାଇଲ ଆପ୍ଲିକେସନର ନାମ ମନେ ରଖନ୍ତୁ, NHAI ERS। Cabinet ନିଷ୍ପତ୍ତି ନେଇଛନ୍ତି, ସୁରଟ ବିମାନ ବନ୍ଦର ଏବେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେବ। ଆପଣମାନଙ୍କ ସହିତ ଏବେ ମୁଁ କିଛି ସମୟ ପୂର୍ବରୁ ଡିସ୍କସନ୍ କଲି କି ସୁରଟରେ ସବୁଠାରୁ ବଡ଼ ଅଫିସ୍ ରହିବ, ଯାହାର ନାମ ରହିବ ସୁରଟ ଡାଇମଣ୍ଡ ବୋର୍ସ। ତେବେ ସେଥିପାଇଁ ଆନ୍ତର୍ଜାତୀୟ ସ୍ତରରୁ ମଧ୍ୟ ବିଜନେସମ୍ୟାନ୍, ଷ୍ଟାର୍ଟଅପ୍ସ, ଅଫିସିଆଲ୍ସ ଲୋକ ଏସବୁ ଆସିବେ। ତେଣୁ ତାଙ୍କର ସୁବିଧା ପାଇଁ ମନେ ରଖନ୍ତୁ, ସେମାନେ ଏବେ ସୁରଟ ବିମାନ ବନ୍ଦର ଆନ୍ତର୍ଜାତୀୟ ବିମାନ ହେବା ପରେ ସେଠାରେ ସେମାନେ ସିଧା ଆସିପାରିବେ ସୁରଟକୁ। ପୂର୍ବରୁ ଅଲଗା ଅନ୍ତର୍ଜାତୀୟ ବିମାନ ଉପରେ ତାଙ୍କୁ ନିର୍ଭର ହେବା ପାଇଁ ପଡ଼ୁଥିଲା। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଲୋଗୋ ଏବଂ ମାସ୍କଟ ଉନ୍ମୋଚନ ହେଇଯାଇଛି। ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହେଇଛି, ଏହାର ଷଷ୍ଠ ସଂସ୍କରଣ ଚେନ୍ନାଇ, ତ୍ରିଚି, ମଦୁରାଇ, କୋଇମ୍ବାଟୁରରେ ଆୟୋଜିତ ହେବ। ଏହା 19 ଜାନୁଆରୀ 2024ରେ ହେବ। ମନେ ରଖନ୍ତୁ, ଏସବୁ ସହର ରହିଛି କେଉଁଠି ନା ତାମିଲନାଡ଼ୁରେ। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ଭୀରାମଙ୍ଗାଇ ନାମକ ମାସ୍କଟ ଉନ୍ମୋଚନ କରିଛନ୍ତି। ଏହି ଭୀରାମଙ୍ଗାଇ ମାସ୍କଟ ହେଉଛି ତାମିଲ ରାଣୀ ଯୋଦ୍ଧାଙ୍କର ପ୍ରତିକୃତି। ମନେ ରଖନ୍ତୁ, ଭୀରାମଙ୍ଗାଇ ହେଉଛି ତାମିଲ ରାଣୀ ଯୋଦ୍ଧାଙ୍କର ପ୍ରତିକୃତି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ପ୍ରଥମ ସଂସ୍କରଣ 2018ରେ ଦିଲ୍ଲୀରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସଂସ୍କରଣ ଗୁଡ଼ିକ ଦେଖନ୍ତୁ, 2019ରେ ପୁନେ, 2020ରେ ଗୌହାଟୀ, 2021ରେ ପଞ୍ଚକୁଲା ବା ଯାହା ରହିଛି ହରିୟାଣାରେ, 2023ରେ ଭୋପାଳ ମଧ୍ୟପ୍ରଦେଶରେ ଆୟୋଜିତ ହୋଇଥିଲା। ଏବେ ହେବା ପାଇଁ ଯାଉଛି ତାମିଲନାଡ଼ୁରେ, ଚେନ୍ନାଇ, ତ୍ରିଚି, ମଦୁରାଇ ଏବଂ କୋଏମ୍ବାଟୁରରେ ଏହା ଆୟୋଜନ ହେବ। ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ଖେଳ ସମ୍ପର୍କରେ ସୂଚନା ଆମେମାନେ ପଢ଼ୁଛନ୍ତି। ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ରେ ଅମିତାଭ ବଚ୍ଚନ ମୁମ୍ବାଇ ଦଳର ସେ ଓନର ହେଇଛନ୍ତି ବା ମୁମ୍ବାଇ ଦଳକୁ ସେ କିଣିଛନ୍ତି। ISPL, Indian street premier ଲିଗ୍ର ପ୍ରଥମ ସଂସ୍କରଣ tennis ball T10 cricket tournament March 2 ତାରିଖରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ମୁମ୍ବାଇରେ ଛଅଟି ଦଳ ସହିତ ଗୋଟିଏ ଷ୍ଟାଡିୟମ ମଧ୍ୟରେ ଚାଲିବ। ମନେ ରଖନ୍ତୁ, ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ର ମୁମ୍ବାଇ ଦଳର ମାଲିକ ହେଉଛନ୍ତି ଅମିତାଭ ବଚ୍ଚନ। ତାପରେ ଆମେ ଆସିବା ସବୁଠାରୁ ଚର୍ଚ୍ଚାରେ ଥିବା ଖବର ଉପରେ। IPL ନିଲାମ 2024 ହେଇଯାଇଛି। ମିଚେଲ ଷ୍ଟାର୍କ କୋଲକାତା ନାଇଟ୍ ରାଇଡର୍ସ ବା KKR ର ଚମତ୍କାର 24.75 କୋଟି ବିଡ୍ ସହିତ IPL ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ସେ ନିଲାମ ହେଇଛନ୍ତି। କେତେରେ? ମନେ ରଖନ୍ତୁ, ମିଚେଲ ଷ୍ଟାର୍କ 24.75 କୋଟି। ଆଉ ତାଙ୍କୁ କିଣିଛି କିଏ ନା KKR। ସେହିପରି ତା ପୂର୍ବରୁ ବା ଘଣ୍ଟେ ପୂର୍ବରୁ ସବୁଠାରୁ ହାଏଷ୍ଟ ବିଡର ବା ହାଏଷ୍ଟ ବିଡ୍ ରେଟିଂରେ କାହାକୁ କିଣା ହେଇଥିଲା? ସେ ହେଉଛନ୍ତି ପ୍ୟାଟ୍ କୁମିନ୍ସ। ତାଙ୍କୁ କିଣିଥିଲା କିଏ ନା ସନରାଇଜର୍ସ ହାଇଦ୍ରାବାଦ, 20.5 କୋଟି ଟଙ୍କାରେ। 2024ର IPL ହେଉଛି 16ତମ ସଂସ୍କରଣ। 2008 ମସିହାରେ IPL ଆରମ୍ଭ ହୋଇଥିଲା, ସେବେଠାରୁ ପ୍ରତ୍ୟେକ ବର୍ଷ IPL ଖେଳା ହେଉଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଉଭୟ ପାଞ୍ଚ ଥର ଲେଖାଏଁ ଟ୍ରଫି ଜିତିଛନ୍ତି ବା ଟାଇଟଲ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ଖେଳାଳି ନିଲାମ ଭାରତ ବାହାରେ, ଯାହାକି ଦୁବାଇରେ ଏହି ବର୍ଷ ଆୟୋଜିତ ହୋଇଥିଲା 2024 ପାଇଁ। ବିଗତ 15 ସଂସ୍କରଣରୁ ଦୁଇଟି ସଂସ୍କରଣ ବା ଦୁଇଟି ସିଜିନ୍ ଭାରତ ବାହାରେ ଖେଳାଯାଇଥିଲା, 2009ରେ ସାଧାରଣ ନିର୍ବାଚନ ପାଇଁ ଏବଂ 2020ରେ କରୋନା ପାଇଁ ଦୁବାଇରେ ଆୟୋଜିତ କରାଯାଇଥିଲା। 2009ରେ ସାଉଥ ଆଫ୍ରିକାରେ ଆୟୋଜିତ କରାଯାଇଥିଲା। ଏବଂ ସର୍ବମୋଟ ଟିମ୍ ସଂଖ୍ୟା ମନେ ରଖନ୍ତୁ, 10ଟି ଟିମ୍ ଆଇପିଏଲ୍ର ଏବଂ ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ହେଉଛି ଟାଟା। ଏଇ ଜିନିଷ ଗୁଡ଼ାକ ଟିକେ ଆପଣମାନେ ମନେ ରଖିଥିବେ। 19 ବର୍ଷରୁ କମ୍ ଏସିଆ କପ୍ ବିଷୟରେ ଆମେ ଟିକେ ଦେଖିବା। ଅଣ୍ଡର 19 ଏସିଆ କପ୍ରେ ବାଂଲାଦେଶ ଦୁବାଇକୁ 195 ରନ୍ରେ ପରାସ୍ତ କରିଛି। ଆଉ ଏହା ଆୟୋଜିତ ହୋଇଥିଲା କେଉଁଠି ନା ମନେ ରଖନ୍ତୁ, ୟୁଏଇରେ, ସଂଯୁକ୍ତ ଆରବ ଏମିରେଟ୍ସ। ବିଜୟ ହଜାରେ ଟ୍ରଫି ହରିୟାଣା ଏ ବର୍ଷ ଜିତିଛି। ଆପଣମାନେ ଏଠାରେ ଦେଖିପାରୁଥିବେ ଟାଇଟେଲରେ। ଅଭିଜିତ ତୋମାରଙ୍କ ଶତାବ୍ଦୀ ସତ୍ତ୍ୱେ ହର୍ଷଲ ପଟେଲଙ୍କ ରକ୍ଷଣଶୀଳ ବ୍ୟାଟିଂ ଯୋଗୁଁ ରାଜକୋଟରେ ହେଉଥିବା ହରିୟାଣାକୁ ବିଜୟ ହଜାରେ ଟ୍ରଫି ଟାଇଟଲ ହାସଲ କରିଛି। ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ରହିଥିଲେ ସୁମିତ କୁମାର। ବିଜୟ ହଜାରେ ଟ୍ରଫି ମନେ ରଖନ୍ତୁ, ଏହା କ୍ରିକେଟ ସମ୍ବନ୍ଧରେ। ରଣଜୀ ଏକଦିନିକିଆ ଟ୍ରଫି ଭାବରେ ମଧ୍ୟ ଏହା ଜଣାଶୁଣା। ବିସିସିଆଇ ଦ୍ୱାରା ପ୍ରତ୍ୟେକ ବର୍ଷ ଏହାକୁ ଆୟୋଜନ କରାଯାଇଥାଏ। ସନ୍ଦୀପ କୁମାର ଏମ୍ଆର୍ଏଫ୍ ଫର୍ମୁଲା 2000ର ଚାମ୍ପିୟନ ହେଇଛନ୍ତି। ସେହିପରି ଚେତନ ସରନେନି ଏମ୍ଆର୍ଏଫ୍ ଫର୍ମୁଲା 1600ର ଟାଇଟେଲ୍ ଜିତିଛନ୍ତି। ଏହା ମାଦ୍ରାସ ଇଣ୍ଟରନ୍ୟାସନାଲ ସର୍କିଟ୍, ଚେନ୍ନାଇରେ ଯାହା ରହିଛି, ସେଠାରେ ଖେଳାଯାଉଥିଲା। ଖେଲୋ ଇଣ୍ଡିଆ ପାରା ଗେମ୍ସ ସମ୍ପର୍କରେ ଆମେ ଟିକେ ଦେଖିବା। ଖେଲୋ ଇଣ୍ଡିଆ ପାରା ଗେମ୍ସ 2023 ଏହା ପ୍ରଥମ ଥର ପାଇଁ ନୂଆଦିଲ୍ଲୀରେ ଆୟୋଜନ ହୋଇଥିଲା। ଏଥିରେ 40ଟି ସ୍ୱର୍ଣ୍ଣ, 39ଟି ରୌପ୍ୟ, 26ଟି ବ୍ରୋଞ୍ଜ ସହିତ 105 ପଦକ ହାସଲ କରି ହରିୟାଣା ଉଦ୍ଘାଟନୀ ଟାଇଟଲ ଜିତିଥିଲା ବା ସର୍ବାଗ୍ରେ ରହିଥିଲା। ସେହିପରି ଆମେ ଯଦି ଓଡ଼ିଶାର ସ୍ଥାନ ଦେଖିବା, ଓଡ଼ିଶାର ସ୍ଥାନ ରହିଥିଲା ଦଶମରେ। ଛଅଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଚାରୋଟି ବ୍ରୋଞ୍ଜ ପଦକ ସହିତ ଓଡ଼ିଶା ଦଶମରେ ରହିଥିଲା ଖେଲୋ ଇଣ୍ଡିଆ ପାରା ଗେମ୍ସ 2023ରେ। ଆପଣମାନେ ଟିକେ ଓଡ଼ିଶାକୁ ଟିକେ ଧ୍ୟାନ ଦେଇଥିବେ। ପ୍ରଥମ ଟାଇଟେଲ ଧ୍ୟାନ ଦେବେ, କିଏ ଜିତିଥିଲା ନା ହରିୟାଣା ଏବଂ ଦଶମରେ ଥିଲା ଓଡ଼ିଶା। ଆଇପିଏଲ୍ 2024 ସିଜିନ୍ ପାଇଁ ହାର୍ଦ୍ଦିକ ପାଣ୍ଡିଆ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ମନେ ରଖିଲେ ଆପଣମାନେ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡିଆ। ୟା ପୂର୍ବରୁ ଥିଲେ ରୋହିତ ଶର୍ମା। 67ତମ ନ୍ୟାସନାଲ ସ୍କୁଲ ଗେମ୍ସ ଉଦ୍ଘାଟନ ହୋଇଯାଇଛି। ଏଥିରେ ଦିଲ୍ଲୀର କ୍ରୀଡ଼ା ମନ୍ତ୍ରୀ ଅତିଶୀ ସେ ଉଦ୍ଘାଟନ କରିଥିଲେ ନ୍ୟାସନାଲ ସ୍କୁଲ ଗେମ୍ସକୁ। ଏଠାରେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ, 67th National School Games ଆୟୋଜନ କେଉଁଠି କରାଯାଇଥିଲା ନା ମନେ ରଖନ୍ତୁ, ଦିଲ୍ଲୀରେ ହେଇଥିଲା ଏବଂ ଏହାକୁ ଆୟୋଜିତ କରିଥିଲା ଶିକ୍ଷା ନିର୍ଦ୍ଦେଶାଳୟ, Directorate of Education and Sports. Ultimate Kho Kho League December 24ରେ ଆରମ୍ଭ ହେବାକୁ ଥିବା ଏହି ଲିଗ୍ କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ମନେ ରଖିଲେ, ଅଲ୍ଟିମେଟ୍ ଖୋ ଖୋ ଲିଗ୍ କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ 16ରୁ 18 ବର୍ଷ ବୟସର 33 ଜଣ ଯୁବ ପ୍ରତିଭାଙ୍କ ସହିତ ଭାରତର 145 ଜଣ ଅଂଶଗ୍ରହଣ କରିବେ। ଏହି ଚାମ୍ପିଅନସିପ୍ରେ ଓଡ଼ିଶାର ଜଗନ୍ନାଥ, ଚେନ୍ନାଇର କ୍ୱିକ୍ ଗନ୍ସ, ଗୁଜୁରାଟ ଜିଆଣ୍ଟସ୍, ମୁମ୍ବାଇ ଖିଲାଡ଼ିସ୍, ରାଜସ୍ଥାନ ୱାରିୟର୍ସ ଏବଂ ତେଲୁଗୁ ୟୋଦ୍ଧା ସମେତ ଛଅଟି ଫ୍ରାଞ୍ଚାଇଜ୍ ଓଡ଼ିଶାରେ ବା ଏହି ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ତେଣୁ ଆମେ ଜାଣିଲେ କ'ଣ, ଅଲ୍ଟିମେଟ୍ ଖୋ ଖୋ ଓଡ଼ିଶାର କଟକରେ ହେବା ପାଇଁ ଯାଉଛି। ଚାଟ୍ ଜିପିଟିର ପ୍ରତିଦ୍ୱନ୍ଦ୍ୱୀ ଜେନେରେଟିଭ୍ ଏଆଇ ପ୍ଲାଟଫର୍ମର କୃତ୍ରିମ। ମନେ ରଖନ୍ତୁ, ଜେନେରେଟିଭ୍ ଏଆଇ ପ୍ଲାଟଫର୍ମ ତିଆରି କରିବା ପାଇଁ ଯାଉଛି କୃତ୍ରିମ, ଯାହାକୁ କୁହାଯାଉଛି ଇଣ୍ଡିଆସ୍ ଓନ୍ ଏଆଇ। ଏଆଇ ମାନେ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓଲା ପ୍ରତିଷ୍ଠାତା ଭବିଶ ଅଗ୍ରୱାଲଙ୍କ ଏଆଇ ଫାର୍ମ ଚାଟ୍ ଜିପିଟିର ପ୍ରତିଦ୍ୱନ୍ଦ୍ୱୀ ଜେନେରେଟିଭ୍ ଏଆଇ ପ୍ଲାଟଫର୍ମ କୃତ୍ରିମର ଶୁଭାରମ୍ଭ ଘୋଷଣା କରିଛି। ନୂତନ ବହୁତ ଭାଷା ମଡେଲକୁ ଭାରତୀୟ ପ୍ରକୃତି ଏବଂ ସଂସ୍କୃତି ଉପରେ ଆଧାର କରି ତାଲିମ ଦିଆଯିବ ବା ଏଥିରେ ଟ୍ରେଣ୍ଡ କରାଯିବ। ଏହି ମଡେଲରେ 10ଟି ଭାରତୀୟ ଭାଷା ପାଇଁ ଜେନେରେଟିଭ୍ ସମର୍ଥନ ରହିବ ଏବଂ 22ଟି ଭାଷାରେ ଇନପୁଟ୍ ନେବାକୁ ସକ୍ଷମ ହେବ। ତାମାନେ 22ଟି ଭାଷାରେ ଆପଣମାନେ ଇନପୁଟ୍ ଦେଇପାରିବେ, ଚାଟିଂ କରିପାରିବେ, କିନ୍ତୁ 10ଟି ଭାରତୀୟ ଭାଷାରେ ସିଏ ଆପଣଙ୍କୁ ରିପ୍ଲାଏ କରିବ। 2025 ଶେଷ ସୁଦ୍ଧା ପ୍ୟାକେଜରେ ଏହାର ଏଆଇ ଫୋକସ୍ ସିଷ୍ଟମ୍ ରହିବ। ତେଣୁ ଆମେ କ'ଣ ଜାଣିଲେ ନା ଓଲାର ପ୍ରତିଷ୍ଠାତା ଜେନେରେଟିଭ୍ ଏଆଇ ପ୍ଲାଟଫର୍ମର କୃତ୍ରିମ ଆରମ୍ଭ କରିବା ପାଇଁ ଯାଉଛନ୍ତି। କେପିଆଇଟି ଟେକ୍ନୋଲୋଜି ଦ୍ୱାରା ପ୍ରଥମ sodium ion battery technology launch ହେଇଯାଇଛି।
କେପିଆଇଟି ଟେକ୍ନୋଲୋଜି ସୋଡ଼ିୟମ୍ ଆୟନ ବା ଯାହାକୁ କୁହାଯାଏ ଏନ୍ଏ ବ୍ୟାଟେରୀ ଟେକ୍ନୋଲୋଜିକୁ ଉନ୍ମୋଚନ କରିଛି, ଯାହା ଇଭିରେ ବ୍ୟବହୃତ ଲିଥିୟମ୍ ଆୟନ ବ୍ୟାଟେରୀ ତୁଳନାରେ ଖର୍ଚ୍ଚକୁ 25ରୁ 30% ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖିଛି। ଏନ୍ଏ ବା ସୋଡ଼ିୟମ୍ ବ୍ୟାଟେରୀ 80% କ୍ଷମତା ଧାରଣ କରିଥାଏ, ଦ୍ରୁତ ଚାର୍ଜିଂ ପ୍ରଦାନ କରେ ଏବଂ ଯାନ ଏବଂ ଗ୍ରିଡ୍ ଷ୍ଟୋରେଜକୁ ବଢ଼େଇଥାଏ। ତେବେ ମନେ ରଖନ୍ତୁ, ପ୍ରଥମ sodium ion battery technology launch କିଏ କରିଛି ନା କେପିଆଇଟି ଟେକ୍ନୋଲୋଜି। ସୌର ପ୍ରକଳ୍ପ ପାଇଁ କେଏଫଡବ୍ଲ୍ୟୁ ସହିତ ଏସ୍ବିଆଇର ଚୁକ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶରେ ସୌର ପ୍ରକଳ୍ପ ପାଇଁ କେଏଫଡବ୍ଲ୍ୟୁ ସହିତ ଏସ୍ବିଆଇର ଚୁକ୍ତି ହେଇଛି। ଦେଶରେ ସୌର ପ୍ରକଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଜର୍ମାନ ଡେଭଲପମେଣ୍ଟ ବ୍ୟାଙ୍କ କେଏଫଡବ୍ଲ୍ୟୁ ସହିତ 70 ମିଲିୟନ ୟୁରୋ ବା ଆମ ଭାରତୀୟ ମୁଦ୍ରା ଅନୁସାରେ 630 କୋଟି ଟଙ୍କା ଲାଇନ୍ ଅଫ୍ କ୍ରେଡିଟ୍ ସ୍ୱାକ୍ଷର ହେଇଛି। ଡିସେମ୍ବର 14ରେ ଅହମ୍ମଦାବାଦର ବ୍ୟାଙ୍କ ଆଇଏଫ୍ଏସ୍ସି ଗିଫ୍ଟ ସିଟି ଶାଖାରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ଏସ୍ବିଆଇ ଅଧ୍ୟକ୍ଷ ଏବେ ଅଛନ୍ତି ଚେୟାରମ୍ୟାନ୍ ଦିନେଶ କୁମାର ଖରା। ସଂସଦର ଆକ୍ଟ ଅନୁସାରେ ଜୁଲାଇ 1, 1955ରେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ନାମ ପରିବର୍ତ୍ତନ କରି ଏସ୍ବିଆଇ କରାଯାଇଥିଲା। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। ଏସ୍ବିଆଇର ଟ୍ୟାଗ୍ ଲାଇନ୍ ରହିଛି "ପିଓର ବ୍ୟାଙ୍କିଂ, ନଥିଙ୍ଗ ଏଲ୍ସ"। ଆପଣମାନେ ଟିକେ ଏଇ ଦୁଇଟି ଜିନିଷକୁ ମନେ ରଖିବେ। ଇଣ୍ଡସଇଣ୍ଡ ବ୍ୟାଙ୍କ ଉନ୍ମୋଚନ କଲା ଇଣ୍ଡସ୍ ସଲିଟେୟାର ପ୍ରୋଗ୍ରାମ। ହୀରା ଶିଳ୍ପ ପାଇଁ ଡିଜାଇନ୍ ହୋଇଥିବା ଏକ କମ୍ୟୁନିଟି ବ୍ୟାଙ୍କିଂ ପଦକ୍ଷେପ ଇଣ୍ଡସ୍ ଇଣ୍ଡିଆ ଏହାର ଇଣ୍ଡସ୍ ସଲିଟେୟାର ପ୍ରୋଗ୍ରାମ ଲଞ୍ଚ କରିଛି। ଏହି କାର୍ଯ୍ୟକ୍ରମ ମୁମ୍ବାଇ ଏବଂ ସୁରତରେ ଏହାର ଫ୍ଲାଗସିପ୍ ଶାଖା ମାଧ୍ୟମରେ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ 24 ଘଣ୍ଟିଆ locker access, add on family account, ବୈଦେଶିକ ମୁଦ୍ରା ଉପରେ ଶୂନ କ୍ରସ୍ ମୁଦ୍ରା ମାର୍କଅପ୍ ଫି, କଷ୍ଟମାଇଜ୍ ହୀରା ଶିଳ୍ପ କର୍ମଚାରୀଙ୍କ ବେତନ ଆକାଉଣ୍ଟ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। 2023 ମସିହାରେ ଭାରତୀୟ ବ୍ୟାଙ୍କଗୁଡ଼ିକରେ ଦାବିହୀନ ଜମା, ଅନକ୍ଲେମ୍ଡ ଡିପୋଜିଟ୍ 28% ବୃଦ୍ଧି ହେଇଛି। 2023 ମସିହାରେ ଭାରତୀୟ ବ୍ୟାଙ୍କଗୁଡ଼ିକର ଦାବିହୀନ ଜମା ବା ଅନକ୍ଲେମ୍ଡ ଡିପୋଜିଟ୍ 28% ବୃଦ୍ଧି ହୋଇ 42,000 କୋଟି ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 2023 ଶେଷରେ ଭାରତୀୟ ବ୍ୟାଙ୍କଗୁଡ଼ିକରେ ଦାବିହୀନ ଜମା ପରିମାଣ 42,272 କୋଟି ରେକର୍ଡ ହୋଇଥିବା ବେଳେ ପୂର୍ବ ବର୍ଷ ସେଠାରେ 32,934 କୋଟି ରହିଥିଲା। ଯଦି ଏକ ଅନାବଶ୍ୟକ ଜମା ବା ଅନକ୍ଲେମ୍ଡ ଡିପୋଜିଟ୍ ବ୍ୟାଙ୍କରେ 10 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ଧରି ରହିଥାଏ, ତେବେ ଏହାକୁ ଆରବିଆଇ ଜମାକାରୀ ଶିକ୍ଷା ଏବଂ ସଚେତନତା, ଯାହାକୁ କି କୁହାଯାଏ ଡିପୋଜିଟର ଏଜୁକେସନ୍ ଆଣ୍ଡ ଆୱାରନେସ୍ ପାଣ୍ଠିକୁ ପଠାଇବାକୁ ହେଇଥାଏ। ଆପଣମାନେ ଫଟୋରେ ଏଇଟା ଦେଖିପାରୁଥିବେ ପ୍ରୋସେସ୍ କ'ଣ ସବୁ ରହିଥାଏ। ଅନକ୍ଲେମ୍ଡ ଡିପୋଜିଟ୍ ପ୍ରୋସେସ୍: ପ୍ରଥମେ ବ୍ୟାଙ୍କ ରିପୋର୍ଟ କରିଥାଏ ଆରବିଆଇକୁ, ଆରବିଆଇ ଟ୍ରାନ୍ସଫର କରିଥାଏ ଡିଇଏଫ୍ ବା ଡିପୋଜିଟର ଏଜୁକେସନ୍ ଆଣ୍ଡ ଆୱାରନେସ୍ ଫଣ୍ଡକୁ। ଦେନ୍ ଆୱାରନେସ୍ କ୍ୟାମ୍ପେନ୍ ହେଇଥାଏ, ଆରବିଆଇ କରେଇଥାଏ। ଇଏ ରହୁଛି ପ୍ରୋସେସ୍, ଅନକ୍ଲେମ୍ଡ ଡିପୋଜିଟରଙ୍କର ପ୍ରୋସେସ୍। ଡିଆରଡିଓ ଦ୍ୱାରା ପରୀକ୍ଷିତ ହୋଇଯାଇଛି ସ୍ୱୟଂଶାସିତ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ପ୍ରଦର୍ଶନକାରୀ ବିମାନ ବା ଯାହାକୁ କୁହାଯାଉଛି autonomous flying wing technology demonstrator। ଏକ ସ୍ୱଦେଶୀ high speed flying wing UAV, ସ୍ୱୟଂଶାସିତ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ପ୍ରଦର୍ଶନକାରୀ ବା ଅଟୋନମସ୍ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ପାଇଁ ଡିଆରଡିଓ ଏକ ସଫଳ ଉଡ଼ାଣ ପରୀକ୍ଷା କରିଛି। ଆପଣମାନେ ଏ ଟ୍ୱିଟ୍ ଦେଖିପାରୁଛନ୍ତି। ଏ ଟ୍ୱିଟ୍ ହେଉଛି ଭାରତର ରକ୍ଷାମନ୍ତ୍ରୀ ବା ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କର। ବିମାନର ପ୍ରୋଟୋଟାଇପ୍ ଏକ ଜଟିଳ ତୀର ମୁଣ୍ଡରେ ୱିଙ୍ଗ ପ୍ଲାଟଫର୍ମ ବା ଯାହାକୁ କୁହାଯାଏ ଇଂଲିଶରେ କମ୍ପ୍ଲେକ୍ସ ଆରୋହେଡ୍ ୱିଙ୍ଗ ପ୍ଲାଟଫର୍ମ ସହିତ ହାଲୁକା କାର୍ବନ ପ୍ରିପ୍ରେଗ୍ କମ୍ପୋଜିଟ୍ ସାମଗ୍ରୀ ସହିତ ସ୍ୱଦେଶୀ ଭାବରେ ବିକଶିତ ହେଇଛି। ଏହାର ସଫଳ ବିକାଶ ଭାରତୀୟ ସଶସ୍ତ୍ର ବାହିନୀର ଶକ୍ତି ବୃଦ୍ଧି ପାଇଁ ଆଶା କରାଯାଉଛି। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ UAV। ଏକା ସାଙ୍ଗରେ ଚାରୋଟି ଟାର୍ଗେଟକୁ ଆଘାତ କଲା ଆକାଶ କ୍ଷେପଣାସ୍ତ୍ର। ଆପଣମାନେ ଏଇ ଆନିମେସନରେ ଦେଖିପାରୁଛନ୍ତି, ଇଏ ହେଉଛି ଚାରୋଟି ଡ୍ରୋନ୍। ଏଇ ଚାରୋଟି ଡ୍ରୋନ୍କୁ ଆକାଶ କ୍ଷେପଣାସ୍ତ୍ର, ଆପଣମାନେ ଦେଖିପାରୁଥିବେ, ଇଏ ଟାର୍ଗେଟ କରିଛି। 25 କିଲୋମିଟର ଦୂରତା ବିଶିଷ୍ଟ ଆକାଶ ବାୟୁ କ୍ଷେପଣାସ୍ତ୍ର ପାଇଁ ବା ଏୟାର ମିସାଇଲ୍ ପାଇଁ ଏକ ସ୍ୱଳ୍ପ ଦୂରତା ବିଶିଷ୍ଟ ପୃଥିବୀ ପୃଷ୍ଠରୁ, ଯାହାକି ମୁଖ୍ୟତଃ ଦୁର୍ବଳ ଅଞ୍ଚଳ ବା ବାୟୁ ଆକ୍ରମଣରୁ ରକ୍ଷା କରିବା ପାଇଁ ବ୍ୟବହାର କରାଯାଏ। ଏକକ ଫାୟାରିଂ ୟୁନିଟ୍ ବ୍ୟବହାର କରି କମାଣ୍ଡ ଗାଇଡ୍ ଦ୍ୱାରା 25 କିଲୋମିଟର ରେଞ୍ଜରେ ଏକା ସାଙ୍ଗରେ ଚାରିଟି ଏରିଆଲ ଟାର୍ଗେଟରେ ଯୋଗଦାନ ସାମର୍ଥ୍ୟ ପ୍ରଦର୍ଶନ କରିବାରେ ଭାରତ ହେଲା ପ୍ରଥମ ଦେଶ। ମନେ ରଖନ୍ତୁ, ଗୋଟେ ଥରରେ ଚାରିଟା ଟାର୍ଗେଟକୁ ହିଟ୍ କରିବାରେ ଭାରତ ହେଉଛି ପ୍ରଥମ ଦେଶ।
ଏହା ଅସ୍ତ୍ର ଶକ୍ତି ସାମରିକ ଯୁଦ୍ଧାଭ୍ୟାସରେ ପ୍ରଦର୍ଶିତ ହୋଇଥିଲା। ଯୁଦ୍ଧାଭ୍ୟାସ ଅସ୍ତ୍ର ଶକ୍ତି ସମର କ୍ଷେପଣାସ୍ତ୍ରର ପରୀକ୍ଷଣ। ଏବେ ଆପଣଙ୍କ ସହିତ ଆମେ ଚର୍ଚ୍ଚା କଲେ କି ପଣ୍ଡିଚେରୀ ପାଖରେ ଯେଉଁ IAF, Indian air force ଯୁଦ୍ଧାଭ୍ୟାସ ଚାଲିଥିଲା ଅସ୍ତ୍ର ଶକ୍ତି, ସେଥିରେ ସମର କ୍ଷେପଣାସ୍ତ୍ରର ବି ପରୀକ୍ଷଣ ହେଇଯାଇଛି। ସମର ମନେ ରଖନ୍ତୁ, ଏହା ହେଉଛି ଏୟାର ଟୁ ଏୟାର କ୍ଷେପଣାସ୍ତ୍ର। ଏଇଟା ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ଆକାଶ ଥିଲା surface two air. Golf of ଆଡେନରେ କ୍ଷେପଣାସ୍ତ୍ର ବିନାଶକ ନିୟୋଜିତ। ଗଲ୍ଫ ଅଫ୍ ଆଡେନ୍ କେଉଁଠି ଅଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଫଟୋ। ଫଟୋରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗଲ୍ଫ ଅଫ୍ ଆଡେନ୍। ଏପଟେ ଯଦି ଆପଣ ଦେଖିବା ୟେମେନ୍, ୟେମେନରେ ରହିଛନ୍ତି କ'ଣ? ହୁତି ରିବେଲ୍ସ। ସେହିପରି ଏପଟେ ସୋମାଲିଆ, ସୋମାଲିଆ ରହୁଛି ଆଫ୍ରିକାରେ। ତ ଏସିଆ ଏବଂ ଆଫ୍ରିକାକୁ ଡିଭାଇଡ଼ କରୁଛି କିଏ ନା ଗଲ୍ଫ ଅଫ୍ ଆଡେନ୍। ଭାରତୀୟ ନୌସେନା ଗଲ୍ଫ ଅଫ୍ ଆଡେନରେ କ୍ଷେପଣାସ୍ତ୍ର ବିନାଶକ ବା ମିସାଇଲ୍ ଡେଷ୍ଟ୍ରୟର ନିୟୋଜିତ କରିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆରବିଆନ୍ ସି ଗଲ୍ଫ ଅଫ୍ ଆଡେନରେ, ଦେନ୍ ଏପଟେ ଆସିଲା ଇଣ୍ଡିଆନ୍ ଓସେନ୍। ତେଣୁ ଆପଣମାନେ ଏଇ ଟିକେ ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ଆସିପାରେ, ଗଲ୍ଫ ଅଫ୍ ଆଡେନ୍ ଅଛି କେଉଁଠି ବା ତା ଚାରିପଟେ କେଉଁ ଦେଶ ରହିଛି, ବା କ୍ୱେଶ୍ଚନ୍ ପଚାରିପାରେ କଣ୍ଟିନେଣ୍ଟ କ'ଣ କ'ଣ ରହିଛି। ମନେ ରଖନ୍ତୁ, ଗୋଟେ ପଟେ ରହିଛି ଏସିଆ, ଆଉ ଗୋଟେ ପଟେ ରହିଛି ଆଫ୍ରିକା। ଆଉ ଏହା ରେଡ୍ ସି ସହିତ କନେକ୍ଟ ହେଇଛି। ରେଡ୍ ସି ଆପଣମାନଙ୍କର ମନେ ଥିବ, ହୁତି ରିବେଲ୍ସ ମାନେ ଏବେ ପ୍ରାୟତଃ ଆଟାକ୍ କରୁଛନ୍ତି ଇସ୍ରାଏଲ ସମ୍ବନ୍ଧରେ ଯେଉଁ ସିପ୍ ଗୁଡ଼ିକ ଯାଉଛି। ଚୀନ ଦ୍ୱାରା ଲଞ୍ଚ ହେଇଥିବା ବିଶ୍ୱର ପ୍ରଥମ ମିଥେନ୍ ଚାଳିତ ବା CH4 ଚାଳିତ ରକେଟ୍ ଜୁକ୍ 2। ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ରକେଟ୍ ଯାହାକି ପ୍ରଥମେ ମିଥେନ୍ ଦ୍ୱାରା ପରିଚାଳିତ ହେଉଛି। ନାମ ମନେ ରଖନ୍ତୁ, ଜୁକ୍ 2। ସେହିପରି ଆମେ ଯଦି ଆଉ ଏକ ଡିଫେନ୍ସ ନ୍ୟୁଜ୍ ଦେଖିବା, ଇଜିପ୍ଟ ସହିତ ଚୀନ ମିଶିକି ମହାକାଶକୁ ମିଶର ସାଟ୍ 2 ଉପଗ୍ରହ ଉତ୍କ୍ଷେପଣ କରିଛି। ଆଉ ପୂର୍ବରୁ ଆମେ ଦେଖିଥିଲେ ଅବଦଲ ଫତାହ ଏଲ୍ ସିସି, ଇଏ ଏବେ ପୁଣି ଆଉ ଥରେ ଇଜିପ୍ଟର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଛନ୍ତି। ନୋମା ଏକ ଅବହେଳିତ ଟ୍ରପିକାଲ ରୋଗ ବୋଲି ହୁ କହିଛି। ହୁ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଅବହେଳିତ ଟ୍ରପିକାଲ ରୋଗ ବା ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍। ନୋମା କିମ୍ବା ତାର ଅନ୍ୟ ନାମ ହେଉଛି କ୍ୟାନକ୍ରମ୍ ଓରିସ୍। ମନେ ରଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ନୋମାର ଅଦର ନେମ୍ ହେଉଛି କ୍ୟାନକ୍ରମ୍ ଓରିସ୍। 90% ମୃତ୍ୟୁହାର ସହିତ ଏକ ଭୟଙ୍କର ଗ୍ୟାଙ୍ଗନସ୍ ରୋଗ ମୁଖ୍ୟତଃ 2ରୁ 6 ବର୍ଷ ବୟସର ପିଲାମାନଙ୍କୁ ଏହା ପ୍ରଭାବିତ କରିଥାଏ। ଆପଣମାନେ ଏଇଟା ଫଟୋରେ ଦେଖିପାରୁଛନ୍ତି, ଛୁଆର ଅବସ୍ଥା କ'ଣ ହେଇଛି। ଇଏ ହେଉଛି ନୋମା ରୋଗ। ସଚେତନତାର ଅଭାବ, ପୁରୁଣା ତଥ୍ୟ ରୋଗର ଅବହେଳିତ ସ୍ଥିତିର ସହାୟକ ହୋଇଥାଏ। ପ୍ରଭାବଶାଳୀ ହସ୍ତକ୍ଷେପ ବିଶ୍ୱ ପ୍ରତିକ୍ରିୟାରେ ଏହା ବାଧା ସୃଷ୍ଟି କରିଥାଏ। NTD ବା ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ତାଲିକାରେ ଏହା ଅନ୍ତର୍ଭୁକ୍ତ ହେବା ଦ୍ୱାରା ବିଶ୍ୱରେ ଏହା ପ୍ରତି ଧ୍ୟାନ, ଅନୁସନ୍ଧାନ ଏବଂ ଆଉ ବାକି ଉତ୍ସ ଗୁଡ଼ିକର ଆବଶ୍ୟକତା ଏହା ବଢ଼ିବ। ତାପରେ ଆମେ ଯଦି ଆସିବା ଆୱାର୍ଡ଼ ସମ୍ପର୍କରେ, ଆୱାର୍ଡ଼ରେ ସବିତା ପୁନିଆ, ହାର୍ଦ୍ଦିକ ସିଂ ଏବେ ପ୍ରେଷ୍ଟିଜିୟସ୍ FIH award ଜିତିଛନ୍ତି। ସେହିପରି ସୁକ୍ରିତା ପଲ କୁମାର, ଇଏ ଜିତିଛନ୍ତି ଷଷ୍ଠତମ ରବୀନ୍ଦ୍ର ଟାଗୋର ଲିଟରେଚର ଆୱାର୍ଡ଼। ମନେ ରଖିଲେ, ସୁକ୍ରିତା ପଲ କୁମାର। Movate wins AI and data category at INC Best in Business Awards 2023. UNESCO honors Punjab's Rambagh Gate project with Award Excellence. ମନେ ରଖନ୍ତୁ, ୟୁନେସ୍କୋ କାହାକୁ ଇଏ କଲା ନା ପଞ୍ଜାବର ରାମବାଗ ଗେଟ୍ ପ୍ରୋଜେକ୍ଟକୁ ସମ୍ମାନିତ କରିଛି। NTPC Kanti received FICCI Water Award for water use efficiency. ସେହିପରି ଭାବେ IREDA CMD Pradeep Kumar Das ଗ୍ରହଣ କରିଛନ୍ତି CMD of the Year Award. ମନେ ରଖିଲେ, CMD of the Year Award କାହାକୁ ମିଳିଛି? IRDAର CMD Pradeep Kumar Das. ସେହିପରି ଆପଣମାନେ ଟିକେ ନଜର ପକାଇ ନେବେ, ମୁଁ ଏହାର PDF Telegram ଚ୍ୟାନେଲରେ ଦେଇଦେବି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମନେ ରଖିବେ, ରିଜୁଲ ମାଇନି ଏ କ୍ରାଉଣ୍ଡ ବା ଇଏ ମୁକୁଟ ପିନ୍ଧିଛନ୍ତି ମିସ୍ ଇଣ୍ଡିଆ USAର। ମନେ ରଖିବେ ଏଇଟା, ମିସ୍ ଇଣ୍ଡିଆ USA 2023 କିଏ ନା ରିଜୁଲ ମାଇନି। ଇଏ ଥିଲା ଏଇ ସପ୍ତାହର କରେଣ୍ଟ ଆଫେୟାର। ତେବେ ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ରହୁଛି, thank you, Jay Jagannath, thank you.